କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବ ପୁଲୱାମା ଆତଙ୍କୀ ହମଲାରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ମରଶରୀର। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ସେପଟେ ଶହୀଦଙ୍କୁ ଅନ୍ତିମ ବିଦାୟ ଦେଉଛି ସାରା ଦେଶ। ପୁଲୱାମା ଆକ୍ରମଣ ପରେ ପାକିସ୍ତାନକୁ ଘେରିବାକୁ ଭାରତର ରଣନୀତି। ଗୃହମନ୍ତ୍ରୀଙ୍କ ବାସଭବନରେ ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ବସିବ ସର୍ବଦଳୀୟ ବୈଠକ। ସାମ୍ପ୍ରତିକ ସୁରକ୍ଷା ସ୍ଥିତି ନେଇ ହେବ ଆଲୋଚନା। ପାଗରେ ଆକସ୍ମିକ ପରିବର୍ତ୍ତନ। ପଶ୍ଚିମରୁ ଉପକୂଳ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୋହଲା ପାଗ। 7 ଜିଲ୍ଲାରେ ଅଧିକ ବର୍ଷା ସୂଚନା ଜାରି କଲା ପାଣିପାଗ ବିଭାଗ। ପୁଣି ଶୀତ ବଢ଼ିବା ଆଶଙ୍କା। ପାଟକୁରା ଚିତ୍ରୋତ୍ପଳା ନଦୀବନ୍ଧରେ ଓଲଟିଲା ବିବାହ ପ୍ରସେସନ ଗାଡ଼ି। ଜଣଙ୍କ ମୃତ୍ୟୁ, 3 ଗୁରୁତର, ଏସ୍ସିବି ସ୍ଥାନାନ୍ତର। ସେପଟେ କେନ୍ଦୁଝର ବଡ଼ ପିଛୁଳା ଛକରେ ବରଯାତ୍ରୀ ଭ୍ୟାନ୍ ଦୁର୍ଘଟଣାରେ 5 ଆହତ। ଏବଂ ମନରେଗା ଯୋଜନାରେ କାମ କରି ମିଳୁନି ପ୍ରାପ୍ୟ। 2 ବର୍ଷ ହେଲା ପାଉଣା ପାଇଁ ପ୍ରଶାସନ ନିକଟକୁ ଦୌଡୁଛନ୍ତି ଶ୍ରମିକ। ବୌଦ୍ଧରୁ ଦେଖିବା ରିପୋର୍ଟ।